ଛତର ଯାତ୍ରାରେ ଲୋକଙ୍କଠାରୁ ଟଙ୍କା ଏବଂ ମୋବାଇଲ ଚୋରି କରୁଥିବା ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ଚୋରି ହୋଇଥିବା 28ଟି ଦାମୀ ମୋବାଇଲ ସହ ଏକ ଭ୍ୟାନ୍ ଜବତ କରିଛି ଭବାନୀପାଟଣା ଟାଉନ ଥାନା ପୋଲିସ। ମାମଲାରେ ସୋନପୁର ତରଭା ଥାନା କମସରା ଗାଁର ଆନନ୍ଦ ନାଗ, ଚନ୍ଦନ ନାଗ, ସନ୍ତୋଷ ସରଭଙ୍ଗାକୁ ଗିରଫ କରିଛି ପୋଲିସ। ଘଟଣାର ଅଧିକ ତଦନ୍ତ ଚାଲିଛି। ଛତର ଯାତ୍ରାରେ ଲୋକଙ୍କଠାରୁ ଟଙ୍କା ଏବଂ ମୋବାଇଲ ଚୋରି କରୁଥିବା ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ଚୋରି ହୋଇଥିବା 28ଟି ଦାମୀ ମୋବାଇଲ ସହ ଏକ ଭ୍ୟାନ୍ ଜବତ କରିଛି ଭବାନୀପାଟଣା ଟାଉନ ଥାନା ପୋଲିସ। ମାମଲାରେ ସୋନପୁର ତରଭା ଥାନା କମସରା ଗାଁର ଆନନ୍ଦ ନାଗ, ଚନ୍ଦନ ନାଗ, ସନ୍ତୋଷ ସରଭଙ୍ଗାକୁ ଗିରଫ କରିଛି ପୋଲିସ। ଘଟଣାର ଅଧିକ ତଦନ୍ତ ଚାଲିଛି।